ଚଳିତ ବର୍ଷ 14 ନଭେମ୍ବର ଗୁରୁବାର ଦିନ ବିଶ୍ୱ ମଧୁମେହ ଦିବସ ଅବସରରେ NH 16 Lanjipalli ସ୍ଥିତ ଅକ୍ସଫୋର୍ଡ ପବ୍ଲିକ ସ୍କୁଲ ପରିସରରେ ଅଗ୍ରୱାଲ ଡାଇବେଟିସ୍ ରିସର୍ଚ୍ଚ ସେଣ୍ଟର ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଇତ୍ୟବସରରେ ଓଡ଼ିଶାର ସୁନାମ ଅର୍ଜନ କରିଥିବା ମଧୁମେହ ବିଶେଷଜ୍ଞ ଡକ୍ଟର ପ୍ରମୋଦ ଅଗ୍ରୱାଲ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସମଗ୍ର ବିଶ୍ୱର ମଧୁମେହ ରୋଗୀଙ୍କ ମଧ୍ୟରୁ କେବଳ ଭାରତରେ 20% ମଧୁମେହ ରୋଗୀ ଅଛନ୍ତି। ପ୍ରତି 8 ସେକେଣ୍ଡରେ ଜଣେ ବ୍ୟକ୍ତି ମଧୁମେହ ରୋଗରେ ମୃତ୍ୟୁବରଣ କରିଥିବା ସହ ଦୁଇ ଜଣ ବ୍ୟକ୍ତି ମଧୁମେହ ରୋଗରେ ଚିହ୍ନିତ ହୋଇଥାନ୍ତି। ଏଣୁ ପ୍ରତ୍ୟେକ ବ୍ୟକ୍ତି ଏହି ରୋଗର ଲକ୍ଷଣ ଓ ନିରାକରଣ ନିମନ୍ତେ ସଚେତନତା ହେବା ଅତ୍ୟନ୍ତ ଜରୁରୀ ଅଟେ ବୋଲି ଉକ୍ତ ବକ୍ତବ୍ୟରେ କହିଥିଲେ।
14th ନଭେମ୍ବରକୁ ୱାର୍ଲଡ ଡାଇବେଟିସ୍ ଡେ ହିସାବରେ ପୁରା ୱାର୍ଲଡ ଯାକ ପାଳନ କରୁଛନ୍ତି। ଆଉ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ପ୍ରତି ଡାଇବେଟିସ୍ ପ୍ରତି ଆୱାରନେସ୍ ବଢ଼ାଇବାଟା। ଡାଇବେଟିସ୍ ଯେଉଁ ରେଟ୍ରେ ବଢ଼ୁଛି, there is no other disease which increase in the society like diabetes, particularly ଇଣ୍ଡିଆରେ। ବିଶ୍ୱରେ ଏବେ ଅଛନ୍ତି ଆରାଉଣ୍ଡ 450 ମିଲିୟନ୍, ଆଉ କେବଳ ଭାରତରେ ଅଛନ୍ତି 72 million. So every sixth person, diabetic person of the world is an Indian. So awareness is the first step in prevention of diabetes, control of diabetes and control of complications.
ଉକ୍ତ ଶିବିରରେ ମାଗଣା ମଧୁମେହ ପରୀକ୍ଷା ସହ ବ୍ଲଡ ପ୍ରେସର ପରୀକ୍ଷା, ଲଙ୍ଗସ୍ କାର୍ଯ୍ୟଦକ୍ଷତା ପରୀକ୍ଷା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବରେ ଅକ୍ସଫୋର୍ଡ ପବ୍ଲିକ ସ୍କୁଲ ତରଫରୁ ନିର୍ଦ୍ଦେଶକ ଇଞ୍ଜିନିୟର ଶ୍ରୀ ଅଶୋକ କୁମାର ପାଳ ଯୋଗଦାନ କରି ଏହିଭଳି ସ୍ୱାସ୍ଥ୍ୟ ସଚେତନତା ଶିବିର ସଫଳ କରିବା ପାଇଁ ସମସ୍ତଙ୍କୁ ସହଯୋଗ କାମନା କରିଥିଲେ। ସ୍କୁଲର ପ୍ରଶାସକ ଶ୍ରୀ ରମାକାନ୍ତ ରଥ, ଲ୍ୟାବ୍ ଟେକ୍ନିସିଆନ୍ ପ୍ରଭାତ ଉମେଶ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ସହଯୋଗ କରିଥିଲେ।
ଶିକ୍ଷା ଓ ସ୍ୱାସ୍ଥ୍ୟ ଏଟା ପରସ୍ପର ପରିପୂରକ। ସ୍ୱାସ୍ଥ୍ୟ ପାଇଁ ଶିକ୍ଷାର ଆବଶ୍ୟକ। ସ୍ୱାସ୍ଥ୍ୟର ଜାଗୃତ ପାଇଁ, ସ୍ୱାସ୍ଥ୍ୟର ଶିକ୍ଷା ପାଇଁ ସେଟା ଶିକ୍ଷା ଅନୁଷ୍ଠାନରେ ହିଁ ସ୍ୱାସ୍ଥ୍ୟ ଶିକ୍ଷା ଆରମ୍ଭ ହେବା ଉଚିତ ବୋଲି ଆମେ ଅନୁଭବ କଲୁ। ତେଣୁ ଆଜିର ଯେଉଁ ଦିନ ନଭେମ୍ବର 14, ୱାର୍ଲଡ ଡାଇବେଟିସ୍, ଆଜି 196 କଣ୍ଟ୍ରିଜ୍ ପାଳନ କରୁଛନ୍ତି ୱାର୍ଲଡ ଡାଇବେଟିସ୍ ଡେ। ସେଥିରେ ଡାଇବେଟିସ୍ର କାରଣ ଓ ତା'ର ଚିକିତ୍ସା ଉପରେ ଆମ ପିଲାଙ୍କୁ ଜାଗୃତ କରାଉଛୁ। ଆଉ
ବ୍ରହ୍ମପୁରରୁ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭି।